ଭାରତ ବିରୁଦ୍ଧରେ ବାଙ୍ଗଲାଦେଶ ଦଳ କରିଥିଲା ବେଇମାନି, ଖୋଲିଲା ପୂରା ରହସ୍ୟ। ନୋ ବଲରେ କଲା ଆଉଟ, ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କିପରି ଏବଂ କେଉଁ ଖେଳାଳିକୁ ନୋ ବଲରେ କଲେ ଆଉଟ, ଆସନ୍ତୁ ଏହା ବିଷୟରେ। ଏସିଆ କପ୍ ସୁପର ଫୋରର ଶେଷ ମୁକାବିଲା ଭାରତ ଏବଂ ବାଙ୍ଗଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ବାଙ୍ଗଲାଦେଶର ଆରମ୍ଭ ବହୁତ ଖରାପ ରହିଥିଲା ଏବଂ 15 ରନ୍ ମଧ୍ୟରେ ଦୁଇଟି ୱିକେଟ୍ ଯାଇଥିଲା ହେରି। କିନ୍ତୁ ଅଧିନାୟକ ସାକିବ ଅଲ ହାସନ ଭାରତ ବିରୁଦ୍ଧରେ 85 ବଲକୁ 80 ରନ୍ କରିବା ସହିତ ଏବଂ ଶେଷରେ ଭଲ ଫିନିସିଂ ଦ୍ୱାରା 50 ଓଭରକୁ ବାଙ୍ଗଲାଦେଶ ଦଳ 265 ରନ୍ କରିଥିଲା। 265 ରନ୍କୁ ପିଛା କରିବାକୁ ଯାଇ ଭାରତର ଆରମ୍ଭ ବହୁତ ଖରାପ ରହିଥିଲା ଏବଂ ଭାରତ ବାଙ୍ଗଲାଦେଶ ବିରୁଦ୍ଧରେ ମଧ୍ୟ ନିଜର ପାଞ୍ଚଟି ଖେଳାଳିକୁ ବିଶ୍ରାମ ଦେଇଥିଲେ, କାରଣ ଅଧିନାୟକ ରୋହିତ ଶର୍ମା 0 ରନ୍ ଆଉଟ୍ ହୋଇଯାଇଥିଲେ ଏବଂ ନମ୍ବର 3ରେ ବିରାଟ କୋହଲିଙ୍କ ସ୍ଥାନରେ ଖେଳିବାକୁ ଆସିଥିବା ତିଲକ ବର୍ମା ମାତ୍ର 5 ରନ୍ କଲି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। କେ.ଏଲ୍ ରାହୁଲ ଏବଂ ଇଶାନ କିଶନ ଆଉଟ୍ ହେବା ପରେ ଭାରତର ସମସ୍ତଙ୍କ ନଜର ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଲଗାତାର ୱାନଡେ ଫର୍ମାଟରେ ମାତ୍ର 34 ବଲକୁ 26 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯେଉଁ କାରଣରୁ ଭାରତ 49 ଓଭର 5ଟି ବଲରେ 259 ରନ୍ କରି ଅଲଆଉଟ୍ ହେବା ସହିତ ବାଙ୍ଗଲାଦେଶ ଦଳ 6 ରନ୍ରେ ମ୍ୟାଚଟିକୁ ଜିତି ଯାଇଅଛି। କିନ୍ତୁ ବାଙ୍ଗଲାଦେଶ ଦଳ ମ୍ୟାଚ୍ ଜିତିବା ପରେ ଗୋଟିଏ ସତ ସାମ୍ନାକୁ ଆସିଅଛି ଯେ ବାଙ୍ଗଲାଦେଶର 32 ଓଭର ପଡୁଥିବା ସମୟରେ ସାକିବ ଅଲ ହାସନ ଚତୁର୍ଥ ବଲଟି ନୋ ବଲ୍ ପକାଇଥିଲେ, ଯେଉଁଥିରେ କି ଅମ୍ପାୟାର ସୂର୍ଯ୍ୟକୁମାର ଯାଦବଙ୍କ ଆଉଟ୍ ଦେଇଥିଲେ, ଯାହାକି ଭାରତ ହାରିବାର ମୁଖ୍ୟ କାରଣ ଅଟେ। ଆପଣମାନଙ୍କ ମତରେ ଭାରତ ମ୍ୟାଚଟିକି ହାରିବାର ମୁଖ୍ୟ କାରଣ କ'ଣ ରହିଥିଲା, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।